ପକେଇ ଦିଅ।
ଭାଇ, ତେଲ ଦବ ନା ଦବନି ଭାଇ?
ଆଉ ଉତ୍ତର ଦଉନ।
ଆଉ ଭାଇ, ତେଲ ଦବ ନା ଦବନି ତମେ?
କଣ ବାଡ଼ଉଛୁ ଯେ? କିଏ କବାଟ ବାଡ଼େଇଲା କହିଲ? କିଏ ବାଡ଼େଇଲା କବାଟ? କଣ ପାଇଁ ତେଲ ଦିଆ ମୁଁ ଜାଣିପାରୁନି।
ଗୋଟା ତମ ଗୋଟେ କାମ, ତମ ଯୋଉ ଟାଙ୍କି ଲୋକ ଭରସା କରିକି ଆସେ।
କଣ ପାଇଁ ବାଡ଼ଉଛୁ ରାତିରେ? ଏମିତି କବାଟ ବାଡ଼ନ୍ତି, ଏମିତି ବାଡ଼ନ୍ତି କବାଟ। କିଏ ବାଡ଼େଇଲା ମତେ କହିଲ?
ଶୁଣନ୍ତୁ ଟିକେ।
କିଏ ବାଡ଼େଇଲା ଏଠି?
ଆମେ ବାଡ଼ିଛୁ।
କଣ ପାଇଁ ବାଡ଼େଇଲ?
ତେଲ
ତ
କଣ ପାଇଁ ବାଡ଼େଇଲ?
ତେଲ
ତେଲ ରାତି 10ଟାରେ ବନ୍ଦ, ଦିଆହବନି।
ଉତ୍ତର ଦଉନ। କେତେ କାଇଁ ଲେଖି ରଖୁନ?
କଣ ପାଇଁ ଲେଖି ରଖିବ ବୋର୍ଡରେ?
ବୋର୍ଡ ଲେଖି ରଖୁନ।
ଆଉ ଲେଖି ରଖୁନି କଣ ପାଇଁ?
ତମେ ଜାଣିନ?
ବୋର୍ଡ
କଣ ଜାଣିନ?
ତମେ ଜାଣିନ
ଲେଖ, 10ଟା ପରେ ବନ୍ଦ ହବ।
ଆଉ କଣ ଜାଣିନ?
ରାତି ଗାଉଁଲିରେ ରାତି 6 ସକାଳ 6ରୁ ରାତି
କଣ ଗାଉଁଲି? ଆରେ ଗାଉଁଲି କଣ
କଣ ଗାଉଁଲି ଗାଉଁଲି?
10 ବନ୍ଦ ହବ।
କଥାବାର୍ତ୍ତା କରୁଛ? ଗାଉଁଲି କଣ?
ଆପଣ ଲେଖନ୍ତୁ, ବୋର୍ଡ ମାରି ଦିଅନ୍ତୁ, ଟାଙ୍କିରେ ତେଲ ଦିଆହବ।
ଆରେ ଭାଇ, ମୁଁ ଦେବିନି। ତମେ କାଇଁ ବାଡ଼େଇଲ?
ଲେଖିକି ରଖୁନ କାହିଁକି?
କାଇଁ ଲେଖି? କାଲିଠୁ ରଖା ହବନି, ତମେ ଯାଆଠୁ।
ଲେଖିନି କଣ?
କଣଟା କଣ କହିଲ?
କଥା ହଉଛ। ଆମେ ଲେଖିକି ରଖିବୁ, ଆମେ ଲେଖି ରଖିବୁ, ଆମେ ଲେଖିକି
ଆଉ ଲେଖିବନି କଣ ପାଇଁ? ଟାଙ୍କି ଯୋଉ ଲୋକ ଭରସା କରିছে ସେ କେମିତି ପକେଇବ?
ତମେ
ରଖିବୁ।
ଲେଖିକି ରଖିବନି?
ଆମର ସକାଳ 6ରୁ ରାତି 10 ଖୋଲା ହବ।
ସେ ଲେଖୁନା।
ରୁରାଲ ଏରିଆ, ରୁରାଲ ଏରିଆ ବନ୍ଦ ହବ।
ସେଇଟା ଲେଖିଛ, ଲେଖିବ ନା
ଲେଖି ରଖୁନ
ଏଟା ଅର୍ବାନ ଏରିଆ ନୁହଁ ଯେ ଏଟା ଖୋଲା ହବ ବୋଲି।
ଲେଖିବନି?
ସେଇ କଥା ବୋର୍ଡ ଲେଖି ରଖ, ଲୋକ
ଲେଖିବ ନା ଲେଖିବନି ଏଠି?
ଆରେ ବୋର୍ଡ ଲେଖିବୁ ଯେ,
ଜାଣିବେ କେମିତିଆ?
ଆଉ ଲେଖିବନି କେମିତି ଜାଣିବ ଲୋକ?
ବୋର୍ଡ ସବୁ ବୋର୍ଡ ଲେଖା ହେଇକି ରହିବ।
ଆଉ ପେଟ୍ରୋଲ ସଂସାର ଯୋଉଠି ପେଟ୍ରୋଲ ଲାଗି ରାତି ଅଧରେ ଦିଆ
ଆଉ କଣ
ତମେ ଆମେ ଲେଖିବୁ, ଆମର ଭୁଲ ହେଇଛି, ଆମେ ଜାଣୁ।
ହଉଛି।
ଆମେ କାଲିଠୁ ଲେଖିକି ଆପଣ ରଖିଦେବୁ, ତମେ ଯାଆନ୍ତୁ, ଆମେ ଦେଇପାରିବୁନି।
ଆଉ ତମେ ଧମକଉଛ କଣ? ଯାହା କହୁଛ
ତମକୁ ଆମେ ଶୋଇଛୁ, ତମେ କବାଟ ବାଡ଼ଉଛ ଯେ।
କାହିଁ ଡାକୁଛୁ ଶୁଣୁନାହାନ୍ତି? ଡାକୁ ଶୁଣୁନାହାନ୍ତି କଣ ପାଇଁ?
ଡାକିଲେ ଶୁଣୁନାହାନ୍ତି।
ଡାକିଲେ ଶୁଣୁନାହାନ୍ତି। ତମେ ଫାଷ୍ଟ ମନା କଲି, ମୁଁ ଦେବିନି ବୋଲି କହିଲି କାଲି 10ଟା ପରେ।
କଣ ମନା କଲ?
ତମେ ମନା କଲେ ମାନେ କଣ
ନାଇଁ, ଦେଇହେବନି।
ହଁ,
ଗ୍ୟାରେଣ୍ଟି?
ଗ୍ୟାରେଣ୍ଟି କଣ ହବ?
ଆଉ କଣ?
ତମେ କୁଆଡ଼େ ଆସୁଛ ଏଠି?
ତାହେଲେ କାଲିଠୁ ଆଉ ଖୋଲିବନି ଟାଙ୍କି? କାଇଁ ଖୋଲିବ ଆଉ?
ଆରେ କଣ ବାଣ୍ଡ ଦେଖୁଛ ଏଠି କାହାକୁ?
କାହାକୁ କହିଲି ମୁଁ ତମକୁ?
ହଁ, କଣ ଏଠି?
କାହାକୁ ଶୋଧିଲେ?
ଆଉ କଣ କହିଲେ ନା?
ମୁଁ ଶୋଧିଲି?
ଆରେ ମୋବାଇଲରେ ରେକର୍ଡ଼ିଂ ହେଉଛି, କଣ କହିଲ ନା?
ନିଆଁ ଲଗେଇ ଦଉଛି,
ଆରେ ବାଣ୍ଡ କଣ ଦେଖାଉଛୁ ଏଠି?
ମାଡ଼ ଖାଇବାକୁ ଇଚ୍ଛା ହଉଛି ନା?
ସକାଳ ପାଇଲେ ଆମେ ପେଟ୍ରୋଲ ପାଇଁ ଡିଜେଲ ପାଇଁ ଆଉଛୁ ଟାଙ୍କି, ବାଣ୍ଡ କଣ ଦେଖାଉଛୁ ଏଠି? ଚିହ୍ନି ପାରୁନୁ ଦିନ ଲୋକ ଚିହ୍ନି ପାରୁନୁ ଦେଖିକି କାହାକୁ ଏଠି।
ବାଡ଼ିକି ଭାଙ୍ଗି ଦବୁ ପୁରା। ଏଇଟା କୋଉଠାରେ? ଏଇଟା ଯେ କୋଉଠା ତ ଘର ବାଡ଼ିକି ଭାଙ୍ଗ।
ଗଲା କଣ କହିଲୁ? ମୋବାଇଲ ରେକର୍ଡ଼ିଂ ଆମର ହେଉଛି, ବାଣ୍ଡ କହୁନା, କଣ କହୁଛୁ ନା? ହଁ, ଆରେ ବା ଲୋକ ଏଇଟା ପିଲା ତୁ କଣ ଭାବୁଛୁ?
ପ୍ରକୃତିରେ ମାଡ଼।
ତୁ ଭାବୁଛୁ ବାହାରୁ ଆଇଛୁ ନା ରେ?
ଆରେ କୌଣସି ବ୍ୟବସାୟୀ କୌଣସି ପେଟ୍ରୋଲ ଲାଗିଲା ଏମିତି ଭାଷା କହିବେନି, ହେଲା?
ଭାଇ ଦେଖନ୍ତୁ, ଇଏ ହେଉଛି ବର୍ତ୍ତମାନ ଛଣଗିରି ପେଟ୍ରୋଲ ଟାଙ୍କିର। ବର୍ତ୍ତମାନ ଆଙ୍କର ରାତି 7ଟାରୁ ବର୍ତ୍ତମାନ ରାତି 10ଟା ଯଦି ମାନେ ବନ୍ଦ କରୁଛନ୍ତି ଏମାନେ। ବର୍ତ୍ତମାନ ଆମର ରଖିବା କଥା ଯେ ଗୋଟେ ଲେଖା, ରାତି 10ଟା ପରେ ଯିଏ ଆସିବ ଏଠି ପେଟ୍ରୋଲ ମିଳୁନି। ଏଠି ମାନେ ମାଗିଲା ପର୍ଯ୍ୟନ୍ତ ମଧ୍ୟ ବାଣ୍ଡ ପେଳ ଏଠି ଦେଖିବା ହେଉଛି। କିଭଳି ଭାବରେ ଗୋଟେ ୱାର୍ଡ଼ ଏଠି କହୁଛନ୍ତି।
ଏଇଟା ଦେଖିଲି ଉପର ଦେଖ।
ଇଏ ହେଉଛି ଛଣଗିରି ପେଟ୍ରୋଲ ଟାଙ୍କିର ଦୃଶ୍ୟ ବର୍ତ୍ତମାନ। ଭାଇ ଦେଖନ୍ତୁ, ଏଇଭଳିଆ ଟାଙ୍କିକି ଯିଏ ଭରସା କରିକି ଆସିବ, ବର୍ତ୍ତମାନ ସିଏ ହିଁ ହଇରାଣ ନିଜର ପଡ଼ିବ।
କେତେ ଜଣ ଲୋକ ଅଛନ୍ତି, କେତେଟା ଗାଡି ଥୁଆ ହେଇଛି, କେତେ ଜଣ ଲୋକ ଅଛନ୍ତି, କେତେଟା ଗାଡି ଥୁଆ ହେଇଛି, ଦେଖି ଦେଖି।
ଆମେ 11ଟା ପୂର୍ବରୁ ଡାକିଲୁଣି, ଏତେବେଳେ ଆସି ଶୁଣୁନାହାନ୍ତି।
ତେଣୁ ତେଲ ତ ଦଉନାହାନ୍ତି, କି ପ୍ରକାର ଧମକ ଦଉଛନ୍ତି, ଅସହ୍ୟ ଭାଷାରେ ଗାଳି ଗୁଲଜ କରୁଛନ୍ତି।
ମାନେ ଆମେ ସ୍ଥାନୀୟ ଲୋକଙ୍କୁ ଏମିତି ଜବାବ ଦଉଛୁ। ସେଟା କୋଉଟା ଅଛି?
ଗାଡ଼ି ଗୋଟେ।
ସକାଳ ଆମର ବର୍ତ୍ତମାନ ଯେତିକି ଲୋକ ଆମେ ଅଛେ ସମସ୍ତେ ବାଡ଼ିକି ସେ ବାଡ଼ି ଭାଙ୍ଗିଲେ ସେ କଣ କରିବେ ସେ?
ଭାଇ, ଆପଣ କେଉଁଠୁ ଆସିଛନ୍ତି କହିଲେ?
ଆମର ରମ୍ଭା।
ହଁ, ଭାବିଲି ଆପଣ ତେଲ ଯେଉଁ ପେଟ୍ରୋଲ ଟାଙ୍କିରେ ପକାଇବାକୁ ଆସୁଛନ୍ତି, କେଉଁ ସମୟରେ ପେଟ୍ରୋଲ ସରିଯାଉଛି କି ଅସୁବିଧା ନିଜ ସମ୍ମୁଖୀନ?
ଆଜ୍ଞା। ଅସୁବିଧା ଯେ ସେମାନେ ସପୋର୍ଟ କରିବା କଥା।
ନିହାତି ସପୋର୍ଟ କରିବା କଥା।
ଆଜ୍ଞା।
ବର୍ତ୍ତମାନ ଆପଣ ଯେଉଁ ଏଠି ଆସୁଛନ୍ତି ତେଲ ପକାଇବାକୁ, ସମୟ ବର୍ତ୍ତମାନ କେତେଟା ହେଇଛି କହିଲେ?
11ଟା।
11ଟା ହେଇଛି। ବର୍ତ୍ତମାନ ଆଙ୍କର ଭୁଲ କ'ଣ ରହୁଛି ଯଦି ଏମାନେ ମନା କରୁଛନ୍ତି ଆମେ ତେଲ ଦେବୁନି?
ଲେଖିଦେବେ, ବୋର୍ଡ଼ରେ ଲେଖିବା କଥା ନା।
ଠିକ୍ ନା ନାହିଁ? ଲେଖିବା କଥା ନା ନାହିଁ? ଇଏ ହଠାତ୍ କ'ଣ ବକାସୋଦା କରୁଛନ୍ତି କ'ଣ ପାଇଁ?
ଲେଖିବା କଥା। ସୋଦାସୋଦି କରୁଛନ୍ତି, ତାଙ୍କର ଭୁଲ, ସେଇଟା ଭୁଲ ସେମାନେ।
ପ୍ରଶାସନକୁ ଆମେ କ'ଣ କହିବେ?
ପ୍ରଶାସନ କହିବେ ପେଟ୍ରୋଲ ପମ୍ପ ବନ୍ଦ କରିଦେଲେ ଯିବ ଆଉ ସେ ରଖିକି ଏଠି କ'ଣଟା ଭରସା କିଛି ନାହିଁ ନା।
କାହିଁ ଲୋକ ଭରସା କରି ଆସିବେ ଏଠି କଣ ପାଇଁ?
ଠିକ୍ ଅଛି ଭାଇ, ଧନ୍ୟବାଦ। କିନ୍ତୁ ଏଇ ଯେଉଁ ଭିଜୁଆଲ୍ ଆପଣ ଦର୍ଶକମାନେ ଦେଖୁଥିବେ ଭିଜୁଆଲଟାକୁ, କିନ୍ତୁ କାଲି ହିଁ ସକାଳେ ପାଇଲେ ରିଲିଜ୍ ହେବ ଏଇ ଭିଡ଼ିଓଟି। ଆଉ ଏଇ ପେଟ୍ରୋଲ ଟାଙ୍କି ଯେଉଁ ଭାଇମାନେ ତେଲ ପକାଇ ଆସୁଛନ୍ତି, ନିହାତି ଭାବରେ କମ୍ପ୍ଲେନ୍ ଜଣାନ୍ତୁ। ଲୋକ ବହୁତ ଆମର ସମ୍ମୁଖୀନ ହେଉଛନ୍ତି, ଅସୁବିଧାରେ ପଡ଼ୁଛନ୍ତି।
ଷ୍ଟାଫକୁ ଚେଞ୍ଜ କରାଯାଉ, ବ୍ୟବହାର ଠିକ ନାହିଁ।
ଅଲଗା ଷ୍ଟାଫ୍ ଯେଉଁ ବିଜନେସ୍ ଆପଣ କରୁଛନ୍ତି, ପେଟ୍ରୋଲ ବିଜନେସ୍ କରୁଛନ୍ତି ଏଠି, ଇଏ ବକାସୁଧା ହିଁ କରୁଛନ୍ତି, ଲୋକଙ୍କୁ ବ୍ୟବହାର ଖରାପ କରୁଛନ୍ତି।
ଟାଙ୍କି ବନ୍ଦ କରିଦିଅନ୍ତୁ ନହେଲେ।
ସକାଳେ ଯେଉଁ ପକାଇବାକୁ ବର୍ତ୍ତମାନ
ପେଟ୍ରୋଲ କେତେବେଳେ ରହୁଛି ରହୁନି, କି ଅସୁବିଧାରେ ସୁବିଧାରେ ରହୁନି, ଏଇଟା କେବେ ରହୁନି ଟୋଟାଲି।